ଆରମ୍ଭ କରିଦେବ। ଯେତେବେଳେ ଫୁଲ୍ ଚାର୍ଜ ହେଇଯାଉଛି, ଯାଇକି ବ୍ଲିଙ୍କ କରିବା ବନ୍ଦ କରିନେବ। ତା ସହିତ ବି ଡାଇରେକ୍ଟ ଆପଣମାନେ ଚାହିଁଲେ ଏଇ କଣ୍ଟ୍ରୋଲର ଦ୍ୱାରା ଡାଇରେକ୍ଟ USB ଦ୍ୱାରା ଆପଣଙ୍କର ମୋବାଇଲକୁ ଚାର୍ଜ ବସାଇ ପାରିବେ। ମେ ବି ଫ୍ରେଣ୍ଡସ୍, ଆଜିକା ସମୟରେ ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍ ଖାସ କରି ଗାଁ ଗହଳି ଏରିଆ କିମ୍ବା ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ପ୍ରୋବ୍ଲେମ୍ ରହୁଛି, ଯାହାକି ଏବେ ତ ବର୍ଷା ସିଜନ୍ ଆସିଗଲା। ଏବେ ଅଧଘଣ୍ଟା ଲାଇନ୍ ରହିଲେ ପାଖାପାଖି 2 ଘଣ୍ଟା ଲାଇନ୍ ପଳାଉଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମ ପାଖରେ ଲାପଟପ୍ ରହୁଛି, ଟ୍ରାଇପଡ଼ ରହୁଛି, ତାପରେ ଆମ ପାଖରେ ଷ୍ଟୁଡ଼ିଓ ଲାଇଟ୍ ରହୁଛି। ଏସବୁ ଚାର୍ଜ ବସାଇବା ପାଇଁ କିମ୍ବା ଆକୁ ଜଳାଇବା ପାଇଁ ହେଲେ ହେଭି ପାୱାର ଦରକାର, ଯାହାକି AC volt 220 volt minimum ଦରକାର କିମ୍ବା ମ୍ୟାକ୍ସିମମ୍ ଦରକାର। ଫ୍ରେଣ୍ଡସ୍, କହି ରଖୁଛି, ଯଦି ଇଲେକ୍ଟ୍ରିକ୍ ନଥାଉ କି ନଥାଉ, ଆମେ ବିନା ଇଲେକ୍ଟ୍ରିକ୍ ବି ଆମର ଲାପଟପ୍ କିମ୍ବା ମୋବାଇଲ କିମ୍ବା ଫୋନ୍, ଟ୍ରାଇପଡ଼, ଲାଇଟ୍ ଜଳାଇ ପାରିବୁ, ସେମାନେ ଫେର ମାତ୍ର 3000 ଟଙ୍କା ଖର୍ଚ୍ଚ କରି ଲାଇଫ୍ ଟାଇମ୍ ପାଇଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ପାଖରେ କିଛି ସୋଲାର ଅଛି। ଫ୍ରେଣ୍ଡସ୍, ମୁଁ ଦେଖାଇବା ପାଇଁ ଚାହିଁବି, ଆମ ପାଖରେ ଦେଖିପାରୁଥିବେ ସୋଲାର ପ୍ଲେଟ୍ କିଛି ଅଛି। ଗୋଟିଏ, ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି ସୋଲାର ପ୍ଲେଟ୍ ଅଛି। ତାପରେ ବି ଛାତ ଉପରେ କିଛି ସୋଲାର ପ୍ଲେଟ୍ ଲାଗିଛି। ଯଦି ପାଖାପାଖି ଆମେ ଟିକେ ଗୋଟିଏ ସୋଲାର ପ୍ଲେଟ୍, ଇଏ ପାଖାପାଖି 50 ୱାଟ୍ରେ ରହୁଛି, ଯଦି ଆମେ ଗୋଟିଏ ସୋଲାର ପ୍ଲେଟ୍ ଲଗାଉଛୁ, ଯାହାଫଳରେ କି ଆମର ଲାପଟପ୍, ମୋବାଇଲ, କ୍ୟାମେରା, ତା ସହିତ ଏ ଟ୍ରାଇପଡ଼, ଲାଇଟ୍ ଜଳାଇ ପାରିବ ଆଉ ଚାର୍ଜ ହେଇପାରିବ। ଆପଣଙ୍କୁ ବିଶ୍ୱାସ ହେଉଛି କି ନାହିଁ? ହେଉନାହିଁ? କିଛି ସମୟ ଅପେକ୍ଷା କରନ୍ତୁ, ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ଦେଖେଇବି, ମାତ୍ର 3000 ଟଙ୍କା ଖର୍ଚ୍ଚ କରି ଆପଣମାନେ କିଭଳି ଏସବୁ ଜିନିଷକୁ ଚଲାଇ ପାରିବେ, ସୋଲାର ପ୍ଲେଟ୍ କିଣିପାରିବେ। ତା ସହିତ ଫ୍ରେଣ୍ଡସ୍, କହି ରଖୁଛି, ପୁରା ଫୁଲ୍ କମ୍ବୋ, ଏତିକି ପଇସାରେ ଆପଣମାନେ ସବୁ କିଛି ଚଲାଇ ପାରିବେ। ଲାଇଭ୍ ପ୍ରୁଫ୍ ମୁଁ ଦେଖେଇବି, ଯାହାକି ଏବେ ତ ଜାଣିଥିବେ ସିଚୁଏସନ୍ ଯେଭଳି ହେଲାଣି, ଏହି ସମୟରେ ଯଦି ଇଲେକ୍ଟ୍ରିକ୍ ନ ରହିବ କିଛି ବି କରିହେବ ନାହିଁ। ତା ସହିତ ମେନ୍ ପଏଣ୍ଟ, ଆପଣମାନଙ୍କ ଭିତରୁ କ'ଣ ଲକି ଦର୍ଶକ ବନ୍ଧୁମାନଙ୍କୁ ଜଣକୁ ଏ 50 ୱାଟ୍ର ପ୍ଲେଟ୍ ମୁଁ ଗିଫ୍ଟ କରିବା ପାଇଁ ଚାହୁଁଛି। ତ ଆପଣମାନଙ୍କ ଭିତରୁ ଯେଉଁ ବି ଏ ଗିଫ୍ଟ ନେବା ପାଇଁ ଚାହୁଁଛନ୍ତି, ତ ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ବହୁତ ସେୟାର କରନ୍ତୁ। ଆଉ ଆଜିକା ସମୟ ତ ଗୋଟେ ଆପ୍ଲିକେସନ୍ ଅଛି, ସେ ଆପ୍ଲିକେସନ୍ ମାଧ୍ୟମ ଦ୍ୱାରା ଜଣାପଡ଼ିଯିବ ଆମ ଭିଡ଼ିଓକୁ କିଏ ସେୟାର କରିଛି, ଲାଇକ୍ କରିଛି। ଅଧିକରୁ ଅଧିକ ଯିଏ ସେୟାର କରିବେ, କମେଣ୍ଟ କରିବେ, ଆଉ ସେଇ ଲକି ଦର୍ଶକ ବନ୍ଧୁଙ୍କୁ ଆମେ ଏକ 50 ୱାଟ୍ର ପ୍ଲେଟ୍ ଗିଫ୍ଟ କରିବୁ। ଆଉ ପୁରା ଫୁଲ୍ ପ୍ରୋସେସ୍ କହିଦେବୁ କିଭଳି ଆପଣ ଆପଣଙ୍କ ମୋବାଇଲ, ଆପଣଙ୍କ ଲାପଟପ୍, କ୍ୟାମେରାକୁ ଚାର୍ଜ ବସାଇ ପାରିବେ। ଆସନ୍ତୁ, ଛାତ ଉପରକୁ ଯିବୁ। ଆମର କନସେପ୍ଟ କିଭଳି କାମ କରୁଛି, ଅଲ୍ ଇନଫର୍ମେସନ୍ ଆପଣମାନେ ଏ ଭିଡ଼ିଓରେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଫାଇନାଲି ଛାତ ଉପରକୁ ଆସି ସାରିଛୁ, ଯାହାକି ଆମ ସୋଲାର ଚାର୍ଜର କଣ୍ଟ୍ରୋଲର ଆମେ ଆପଣଙ୍କୁ ଦେଖିବା ପାଇଁ ଯାଉଛୁ। ଯାହାକି ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମ ପାଖରେ ଏକ ସୋଲାର ପ୍ଲେଟ୍ ଅଛି, ଯାହାକି ପାଖାପାଖି 50 ୱାଟ୍ର ସୋଲାର ପ୍ଲେଟ୍ ଅଛି। ତା ସହିତ ଆମ ପାଖରେ ଏକ UPS ଅଛି, ଯାହାକି ଆପଣ ଏଇ UPS ଦ୍ୱାରା DC to AC converter କରି ଆପଣଙ୍କ ମୋବାଇଲ, ଲାପଟପ୍ କିମ୍ବା 220 ୱାଟ୍ରେ ଯେକୌଣସି ବି ଇଲେକ୍ଟ୍ରିକାଲ ପ୍ରଡ଼କ୍ଟ ଆପଣମାନେ ୟୁଜ୍ କରିପାରିବେ, ଯେଭଳି ଚାର୍ଜ ବସାଇ ପାରିବେ କିମ୍ବା ଆପଣଙ୍କର ଲାଇଟ୍ ବି ଜଳାଇ ପାରିବେ। ତା ସହିତ ଆସୁଛି ଆମ ପାଖରେ ଏକ ଅଛି ସୋଲାର ଚାର୍ଜର, ଯେଟା ବି କହିଲେ ଚଳିବ, ଯାହାକି ଇଏ ଆପଣଙ୍କର କ'ଣ କରୁଛି ନା ସୋଲାରରୁ ବାହାରୁଥିବା କରେଣ୍ଟ ଇଏ ଯାଇକି ଆମର 12 ଭୋଲ୍ଟରେ ବ୍ୟାଟେରୀ, ଯେକୌଣସି ବି ବ୍ୟାଟେରୀ ଆପଣମାନେ ୟୁଜ୍ କରୁଛନ୍ତି, 12 ଭୋଲ୍ଟରେ ବ୍ୟାଟେରୀ ଆସୁଛି। ତ ଇଏ ଆମର ସୋଲାର ପ୍ଲେଟ୍ ପାଖାପାଖି ଆମକୁ ଇଏ ଚାର୍ଜ ପ୍ରୋଭାଇଡ଼ କରୁଛି 40 ୱାଟ୍ରେ। ତ ଯେତେବେଳେ ଆମର 12 ଭୋଲ୍ଟ ଦରକାର, ସେଥିପାଇଁ ଇଏ କ'ଣ କରୁଛି ନା 40 ୱାଟ୍କୁ 12 ଭୋଲ୍ଟ କନଭର୍ଟ କରିକି ଡାଇରେକ୍ଟ ଆମର UPSକୁ ଚାର୍ଜ କରୁଛି। ତ ଫ୍ରେଣ୍ଡସ୍, କହି ରଖୁଛି, ଦେଖିପାରୁଥିବେ, ସୋଲାର ଚଲାଇବା ପାଇଁ ହେଲେ ଆପଣଙ୍କୁ ଏକ ସୋଲାର ଚାର୍ଜର କିଣିବାକୁ ପଡ଼ିବ, ଯାହାକି 10 ଏମ୍ପିୟର ଅଛି। ଆର କଷ୍ଟ ପାଖାପାଖି 400 ଟଙ୍କା ଆସିଯାଉଛି। ତା ସହିତ ଯେଉଁ ଆମ ପାଖରେ ସୋଲାର ପ୍ଲେଟ୍ଟି ଅଛି 50 ୱାଟ୍ରେ, ପାଖାପାଖି ଆର କଷ୍ଟ ଆସିଯାଉଛି ଆପଣଙ୍କୁ 1900 ଟଙ୍କା ଆପଣଙ୍କୁ ପଡ଼ିଯିବ। ତା ସହିତ ଦେଖିପାରୁଥିବେ ଆମ ପାଖରେ ଏକ UPS ଅଛି। ଆର କଷ୍ଟ ପାଖାପାଖି ଆପଣଙ୍କୁ ଆସିଯାଉଛି 1800 ଟଙ୍କା। ଯଦି ଆପଣମାନେ ଏତିକି ସିଷ୍ଟମକୁ ଯୋଗାଡ଼ କରିପାରୁଛନ୍ତି, ଯାହାକି ପାଖାପାଖି ଆପଣ ଯଦି ସୋଲାରକୁ ପାଖାପାଖି 4 ଘଣ୍ଟା ସୂର୍ଯ୍ୟ କିରଣରେ ରଖୁଛନ୍ତି, ପାଖାପାଖି UPS full charge ହେଇଯାଉଛି। ଇଏ UPS one time full charge ହେଇଯାଉଛି ମାନେ ପାଖାପାଖି ଆପଣଙ୍କୁ ତିନି ଥର ମୋବାଇଲ ଚାର୍ଜିଂ, 5000 mAhର ବ୍ୟାଟେରୀକୁ ତିନି ଥର ଚାର୍ଜ କରିପାରିବ ଆଉ ଲାପଟପ୍କୁ ଦେଢ଼ ଥର ଚାର୍ଜ କରିପାରିବ। କିମ୍ବା ଆପଣ ଯଦି ଘରେ 5 ୱାଟ୍ରେ ଯେକୌଣସି LED bulb ଜଳାଉଛନ୍ତି, ପାଖାପାଖି ଇଏ ଆପଣଙ୍କୁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଚାର୍ଜ ଦେଇପାରିବ। ଆସନ୍ତୁ କମ୍ପ୍ଲିଟ୍ ଭାବେ ଜାଣିବା ଯଦି ଆପଣମାନେ ଆକୁ ଇନଷ୍ଟଲ୍ କିଭଳି କରିବେ। ଫ୍ରେଣ୍ଡସ୍, କହି ରଖୁଛି, ଇନଷ୍ଟଲ୍ କରିବା ପାଇଁ ହେଲେ ଆପଣଙ୍କୁ 50 ୱାଟ୍ରେ ନିହାତି ସୋଲାର ପ୍ୟାନେଲ୍ କିଣିବାକୁ ପଡ଼ିବ, ଯାହାକି ପାଖାପାଖି ଆପଣଙ୍କୁ 1800, 1900ରୁ 2000 କଷ୍ଟ ଭିତରେ ଆସିଯିବ। ଦେଖିପାରୁଥିବେ ଆମ ପାଖରେ ଲୋମ୍ ସୋଲାର ପ୍ଲେଟ୍ ଅଛି। ତ ଲୋମ୍ ସୋଲାର ଏକ ଫାର୍ଷ୍ଟ କ୍ଲାସ୍ କମ୍ପାନୀ, ଆପଣମାନେ ଚାହିଁଲେ ଲୋମ୍ ସୋଲାର କିଣିପାରିବେ। ମୋନୋକ୍ରିଷ୍ଟାଲାଇନ୍ ଆଧାର ଲାଗିଛି, ଯାହାକି ଆପଣଙ୍କୁ ସୂର୍ଯ୍ୟ କିରଣ କମିଗଲେ ବି ପୁରା ଫୁଲ୍ ଚାର୍ଜ ଦେଇପାରିବ। ତା ସହିତ ଆପଣ ଏକ ସୋଲାର କଣ୍ଟ୍ରୋଲର କିମ୍ବା ଚାର୍ଜର ଦରକାର, ଯାହାକି ଫ୍ରେଣ୍ଡସ୍ ଦେଖାଇ ଦେଉଛି ମୁଁ ଏଠି ଆପଣଙ୍କୁ ଏ କନସେପ୍ଟ କିଭଳି ଚାଲୁଛି। ଯାହାକି ଆପଣଙ୍କୁ ଏଠି ସୋଲାର ପ୍ଲେଟ୍ ଦେବାକୁ ପଡ଼ିବ, ତାପରେ ବ୍ୟାଟେରୀ ଦେବାକୁ ପଡ଼ିବ, ଏଠି କରେଣ୍ଟ ଆଉଟପୁଟ୍ କାଢ଼ିବାକୁ ପଡ଼ିବ। ତ 25, 50, 75, ତାପରେ ଦେଖିପାରୁଥିବେ 100। ଇଏ ପାୱାର ଅନ୍, ସୂର୍ଯ୍ୟ କିରଣ ଯେତେବେଳେ ପାୱାର ଦେଉଛି, ଇଏ ବ୍ଲିଙ୍କ କରିବା।
ବ୍ଲିଙ୍କ କରିବା ଆରମ୍ଭ କରିଦେବ। ଯେତେବେଳେ ଫୁଲ୍ ଚାର୍ଜ ହେଇଯାଉଛି, ଯାଇକି ବ୍ଲିଙ୍କ କରିବା ବନ୍ଦ କରିନେବ। ତା ସହିତ ବି ଡାଇରେକ୍ଟ ଆପଣମାନେ ଚାହିଁଲେ ଏଇ କଣ୍ଟ୍ରୋଲର ଦ୍ୱାରା ଡାଇରେକ୍ଟ USB ଦ୍ୱାରା ଆପଣଙ୍କର ମୋବାଇଲକୁ ଚାର୍ଜ ବସାଇ ପାରିବେ। ମେ ବି ଆପଣ ଯଦି ମୋବାଇଲ ଫାଷ୍ଟରୁ ଚାର୍ଜିଂ ସପୋର୍ଟେଡ଼ ଥିବ, ଏଠୁ ନ ବସାଇବାଟା ହିଁ ଉଚିତ। ତା ସହିତ ଫ୍ରେଣ୍ଡସ୍, କହି ରଖୁଛି, ଯାହାକି ଆମ ଦେଖିପାରୁଥିବେ, ଯାହାକି ସୋଲାର ଦେହରୁ ଯେଉଁ ପାୱାରଟି ଆମକୁ କନଜ୍ୟୁମ୍ ହେଉଛି, ତ ଡାଇରେକ୍ଟ ଆମେ ଫିଟିଂ କରିଦେଇଛୁ ଯାଇକି କଣ୍ଟ୍ରୋଲର ସହିତ। ଯାହାକି ସୋଲାର ଚାର୍ଜର ବି କହିଲେ ଆପଣଙ୍କୁ ମିଳିପାରିବ, ଯାହାକି ନର୍ମାଲି ଆସୁଛି 400 ଟଙ୍କା ହିଁ ବେଷ୍ଟ ରହିବ। ତାପରେ ଆମେ କନସେପ୍ଟ କ'ଣ କରୁଛୁ, ତାର ଆଣିଛୁ ଡାଇରେକ୍ଟ ଆମର UPS ପାଖକୁ। ଫ୍ରେଣ୍ଡସ୍, ମୁଁ କହି ରଖୁଛି, ଆପଣମାନେ ଯେକୌଣସି UPS ମାର୍କେଟକୁ ଯିବେ କିଣିବା ପାଇଁ, ଛୋଟ UPS ଆଣନ୍ତୁ, 220 AC output ବାଲା ଆଣନ୍ତୁ, 12 ଭୋଲ୍ଟ ବ୍ୟାଟେରୀ, ଯାଇକି 1800 ଟଙ୍କା କଷ୍ଟ ଆସିଯିବ। ତ ଦେଖିପାରୁଥିବେ, ଏଠି ଆପଣଙ୍କୁ ଏକ ଦୁଇଟି ସକେଟ୍ ମିଳିଛି। ଫାର୍ଷ୍ଟ ସକେଟ୍ରେ ଆପଣଙ୍କୁ ଆସୁଛି AC output, sorry, first socket ଆସୁଛି DC output. ଦେଖିପାରୁଥିବେ, ଏଠି ଲେଖାଯାଇଛି 12 ଭୋଲ୍ଟ DC। ଯାହାକି ଆମେ କ'ଣ କରୁଛୁ, ସୋଲାରରୁ ଯେଉଁ ବି ଆମ ପାଖର ପାୱାର କନଜ୍ୟୁମ୍ ହେଲା, ଡାଇରେକ୍ଟ ଆମେ ଆଣିକି DC ସହିତ କନେକ୍ଟ କରିଦେଇଛୁ, ଯାହାକି ଆମ ବ୍ୟାଟେରୀକୁ ଚାର୍ଜ କଲା। ତା ସହିତ ଏଠି ପୋର୍ଟ ମିଳିଯାଉଛି ତିନୋଟି ପୋର୍ଟ AC। ଦେଖିପାରୁଥିବେ, stick 1, stick 2, stick 3 ଅଛି। ଯାହାକି ଦେଖିପାରୁଥିବେ, ଏଠି 220 ଭୋଲ୍ଟରେ ଆମକୁ AC output ମିଳୁଛି, AC output ମିଳୁଛି, ଯାହାକି ଏଠି କରେଣ୍ଟ ଛୁଇଁଲେ କରେଣ୍ଟ ମାରିବାର ଆଶଙ୍କା ରହୁଛି। ଫ୍ରେଣ୍ଡସ୍, କହି ରଖୁଛି, ଏଠି ଗୋଟେ ମଜାଦାର କଥା ଅଛି। ଯଦି ଆମର ବ୍ୟାଟେରୀ କୌଣସି କାରଣବଶତଃ ଚାର୍ଜ ନେବା ବନ୍ଦ କରିଦିଏ, ଯାହାକି ଆମ ସୋଲାର ଚାର୍ଜର ବ୍ଲିଙ୍କ କରିବା ଆରମ୍ଭ କରିନେବ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଯାଇକି ଏଠି ରିମୁଭ୍ କରିଦେଉଛି, ଏଠି ବ୍ଲିଙ୍କ କରିବା ଆରମ୍ଭ କରିନେବ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଯେତେବେଳେ ବି ସୋଲାର ଚାର୍ଜ ନେବା, କୌଣସି ଜିନିଷକୁ ଚାର୍ଜ ଦେବା ବନ୍ଦ କରିଦେବ, ସେତେବେଳେ ଆମ କଣ୍ଟ୍ରୋଲର ବ୍ଲିଙ୍କ କରିବା ଆରମ୍ଭ କରିନେବ। ଦେଖନ୍ତୁ, ମୁଁ ଏଠି ଯାଇକି ଲଗେଇଦେବି ଆଉ ବ୍ଲିଙ୍କ କରିବା ବନ୍ଦ ହେଇଯିବ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ସାଇଲେଣ୍ଟ ବ୍ଲକ୍ ହେଇଗଲା। ଯାହାକି ପାଖାପାଖି ମୁଁ ଆଉ ଥରେ କନସେପ୍ଟ ବୁଝେଇ ଦେଉଛି। ଯଦି ସୋଲାର ପ୍ଲେଟ୍ ଆପଣ ଡାଇରେକ୍ଟ ଆଣନ୍ତୁ, ଇନଷ୍ଟଲ୍ କରନ୍ତୁ, ତା ସହିତ ଆପଣ ଏକ କଣ୍ଟ୍ରୋଲର ଆଣନ୍ତୁ, ଇନଷ୍ଟଲ୍ କରନ୍ତୁ। ଯାହାକି ସୋଲାର ପୁଟ୍ ଜାଗାରେ ସୋଲାର ଦିଅନ୍ତୁ, ଆଉଟପୁଟ୍ ଜାଗାରେ ବ୍ୟାଟେରୀ କଣ୍ଟ୍ରୋଲର ଦିଅନ୍ତୁ। ବ୍ୟାଟେରୀ ଦେଇସାରିଲା ପରେ ଯାଇକି ଏଠି ଆପଣ UPS ରହିଲା, ଆପଣ DC output ଆରାମସେ ନେଇପାରିବେ। ଯଦି ଆପଣମାନେ ଦିନରେ ଆକୁ ୟୁଜ୍ କରୁଛନ୍ତି, ଡାଇରେକ୍ଟ ସୂର୍ଯ୍ୟ କିରଣ ରଖିଦେଇକି ଅନଲିମିଟେଡ଼ ସକାଳ ପାଖରୁ ସନ୍ଧ୍ୟା ପର୍ଯ୍ୟନ୍ତ, ସୂର୍ଯ୍ୟ କିରଣ ଥିଲା ପର୍ଯ୍ୟନ୍ତ ଆପଣମାନେ 220 ଭୋଲ୍ଟର ଯେତେ ଚାହିଁବେ ସେତେ ଆଉଟପୁଟ୍ ନେଇପାରିବେ। ତ ଯେଉଁଠୁ ରାତି ହେଇଗଲା, ସେଠି ଜାଣିବେ ଯେ ହଁ, ଇଏ 3 ଘଣ୍ଟା 4 ଘଣ୍ଟା ଚାଲିବାର ଆଶଙ୍କା ରହୁଛି। ବଟ୍ ଦିନ ସାରା ଆପଣମାନେ କନଷ୍ଟାଣ୍ଟ ଆପଣଙ୍କ ମୋବାଇଲ, ଲାପଟପ୍ ଯେକୌଣସି ବି 220 ଭୋଲ୍ଟରେ ଚଲାଇବା କଥା ଚଲାଇ ପାରିବେ। ତା ସହିତ ଫ୍ରେଣ୍ଡସ୍, କହି ରଖୁଛି, ଆପଣମାନଙ୍କ ଭିତରୁ ଯେଉଁ ଲକି ଭିଉଅର୍ସ ଜଣେ ଏ ଗିଫ୍ଟକୁ ପାଇବେ 50 ୱାଟ୍ର ସୋଲାର ପ୍ୟାନେଲ୍, ତ ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ତା ସହିତ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ତା ସହିତ କମେଣ୍ଟ କରି କୁହନ୍ତୁ ଆମ ଭିଡ଼ିଓ କିଭଳି ଲାଗୁଛି, ଆଉ ଅଧିକରୁ ଅଧିକ ସେୟାର କରନ୍ତୁ। ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ, ହ୍ୱାଟ୍ସଅପ୍ ଯେଉଁ ଜାଗାରେ ବି ସେୟାର କରିପାରିବେ। ତାପରେ ହିଁ ଆପଣ ଲକି ୱିନର୍ ଜଣେ ବାହାରି ପାରିବେ, ଯାଇକି ସୋଲାର ପ୍ଲେଟ୍କୁ ନେଇପାରିବେ। ତା ସହିତ ଆପଣଙ୍କୁ ଏକ UPS କିଣିବାକୁ ପଡ଼ିବ, ତା ସହିତ ଆପଣଙ୍କୁ ଏକ ଚାର୍ଜର କଣ୍ଟ୍ରୋଲର କିଣିବାକୁ ପଡ଼ିବ। ତାପରେ ଯାହାକି ଆପଣମାନେ ଲାଇଫ୍ ଟାଇମ୍ ପାଇଁ ଫ୍ରିରେ ଚଲାଇ ପାରିବେ। ଆହୁରି ଗୋଟେ କଥା ବି ମୁଁ କହି ରଖୁଛି, ଯଦି ଆପଣମାନେ ସୋଲାର ପ୍ଲେଟ୍ ଆଣୁଛନ୍ତି, 25 ବର୍ଷ ୱାରେଣ୍ଟି ମିଳିଯାଉଛି। ତା ସହିତ ଆପଣମାନେ ଯଦି ଏଇ ଚାର୍ଜରଟି ଆଣୁଛନ୍ତି, 2 ବର୍ଷ ୱାରେଣ୍ଟି ମିଳିଯାଉଛି। ତା ସହିତ UPS ଆଣୁଛନ୍ତି, ଦେଢ଼ ବର୍ଷ ୱାରେଣ୍ଟି ମିଳିଯାଉଛି। ମେ ବି ଆପଣଙ୍କୁ କହିତେ ଗଲେ ଏସବୁ ଜିନିଷ ଖରାପ ହେବା ନାହିଁ। UPSର ବ୍ୟାଟେରୀ ଯଦି ଖରାପ ହେବ, 600 ଟଙ୍କାରେ ଆପଣଙ୍କୁ ବ୍ୟାଟେରୀ ମିଳିଯିବ, ଯାହାକି ପାଖାପାଖି ଆପଣମାନେ ଦେଢ଼ ବର୍ଷର 2 ବର୍ଷ ଥରେ ଖରାପ ହେବ। ମାତ୍ର 3000 ଟଙ୍କା ଖର୍ଚ୍ଚ କଲେ ପାଖାପାଖି ଆପଣମାନେ 2ରୁ 3 ବର୍ଷ ଆରାମସେ ଫ୍ରିରେ ମୋବାଇଲ ଚାର୍ଜ, ଲାପଟପ୍ ଚାର୍ଜ ଆରାମସେ ୟୁଜ୍ କରିପାରିବେ।